ମନ୍ଥର ଗତିରେ ମେଗା ପାନୀୟ ଜଳ ପ୍ରକଳ୍ପ ଅବଧି ସରିଲାଣି, ହେଲେ ସରିଲାନି 50% କାମ। ଗଜପତି ଜିଲ୍ଲାରେ 328 କୋଟି ଟଙ୍କା ବ୍ୟୟରେ ଏହି ପ୍ରକଳ୍ପ ନିର୍ମାଣ ପାଇଁ ମଞ୍ଜୁରୀ ଦେଇଥିଲେ ତତ୍କାଳୀନ ସରକାର। ଗୁମ୍ମା ବ୍ଲକର 16ଟି, ରାୟଗଡ଼ ବ୍ଲକର 21ଟି ପଞ୍ଚାୟତକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ଥିଲା ମୁଖ୍ୟ ଉଦ୍ଦେଶ୍ୟ। 2023 ମସିହାରୁ କାମ ଆରମ୍ଭ ହୋଇଥିବା ବେଳେ 2 ବର୍ଷ ମଧ୍ୟରେ ପ୍ରକଳ୍ପ କାମ ସାରିବାକୁ ଲକ୍ଷ୍ୟ ରଖାଯାଇଥିଲା। ହେଲେ ଅବଧି ସରିଥିଲେ ମଧ୍ୟ କାମ ସରିନାହିଁ, ଯାହାକୁ ନେଇ ସାଧାରଣ ଲୋକେ ଅସନ୍ତୋଷ ପ୍ରକାଶ ସହ ନିମ୍ନମାନର କାମ ହେଉଥିବା ଅଭିଯୋଗ ଆଣିଛନ୍ତି।
ଦେଖନ୍ତୁ, ଯେଉଁ ପ୍ରୋଜେକ୍ଟଟା ହାଡ଼ବାଙ୍ଗିରୁ ଗୁମା ଯିବା ରାସ୍ତାରେ ମେଘା ଜଳ ପ୍ରୋଜେକ୍ଟଟା ହେଇଛି, ସେ କାମଟା 2 ବର୍ଷ ଭିତରେ ଶେଷ ହେବାର ଥିଲା, କିନ୍ତୁ 2 ବର୍ଷରୁ ଅଧିକ ହେଲାଣି, ସେ କାର୍ଯ୍ୟଟା ଶେଷ ତ ହେଇନି, ଫାଉଣ୍ଡେସନ୍ ମଧ୍ୟ ଠିକ୍ ସେ କାମ ସରିନାହିଁ। ଆମେ ସରକାରକୁ ନିବେଦନ କରୁଛୁ ଯେ ପୂର୍ବ ସରକାର ଯେଉଁ ଅବହେଳା କରିଥିଲା, ବର୍ତ୍ତମାନ ସରକାର ଉପରେ ଲୋକଙ୍କର ଆସ୍ଥା ଭାଜନ ରହିଛି ଯେ ସେଇ ପ୍ରକଳ୍ପକୁ ଯଥାଶୀଘ୍ର କରି ଲୋକମାନଙ୍କର ପିଇବା ପାଣି ସୁବିଧା କରିଥିଲେ ଭଲ ହେଇଥାନ୍ତା।
500 କୋଟି ଗୁମ୍ମା ବ୍ଲକର ସ୍ୱଚ୍ଛ ପାନୀୟ ଜଳ ପିଇବା ପାଇଁ ନିମନ୍ତେ ତତ୍କାଳୀନ ସରକାର ଆଉ 2ଟା ପ୍ରୋଜେକ୍ଟ ଗଠନ କରିଥିଲେ। ଏଇଟା ବଂଶୀଧାରା ନଦୀରୁ ଜଳ ଯୋଗାଣ କରିକି ପ୍ରତି ପଏଣ୍ଟରୁ ଲିଫ୍ଟ ମାଧ୍ୟମରେ ଜଳ ଯୋଗାଣ କରିକି 20ଟା ପଞ୍ଚାୟତର ଜନବସତିକୁ ପାନୀୟ ଜଳ ଯୋଗାଣ ଟ୍ୟାପ୍ ମାଧ୍ୟମରେ ଜଳ ଯୋଗାଣ ଦେବା ପାଇଁ ବୋଲିକି ଏଇଟା ହେଇଥିଲା। କିନ୍ତୁ ଦୁଃଖ ପରିତାପର ବିଷୟ, ଆଜିକୁ 3 ବର୍ଷ ଉପରେ ହେଇଗଲାଣି, ପ୍ରକଳ୍ପର କୌଣସି ଆଗକୁ ଯାଇପାରୁନି।
ଅଞ୍ଚଳବାସୀ ପିଇବା ପାଣି ଟୋପାଏ ଲାଗି ଡହଳ ବିକଳ ହେଉଥିବା ବେଳେ ଝରଣାରୁ ପାଣି ଆଣି ପିଉଛନ୍ତି। ଖରାଦିନେ କଷ୍ଟ ଆହୁରି ବଢ଼ିଯାଏ। ବାରମ୍ବାର ଦାବି ପରେ ଏହି ପାନୀୟ ଜଳ ପ୍ରକଳ୍ପ କାମ ଆରମ୍ଭ ହୋଇଥିଲା। ପାରଳାଖେମୁଣ୍ଡି ପାନୀୟ ଜଳ ଯୋଗାଣ ବିଭାଗ ନିର୍ବାହୀ ଯନ୍ତ୍ରୀ କହିଛନ୍ତି, ଆସନ୍ତା ଖରାଦିନ ବେଳକୁ କାମ ସରି ପାଣି ଯୋଗାଇ ଦେବାକୁ ଲକ୍ଷ୍ୟ ରଖାଯାଇଛି।
ଏଇଟା 2023ରୁ ତାକୁ ଆମେ ୱାର୍କ ଅର୍ଡ଼ର ଦେଇଥିଲୁ। 2025 ହେଲାଣି, 2 ବର୍ଷ ସରିଲାଣି। ତାକୁ ଆଉ ଗୋଟେ ବର୍ଷ ପାଇଁ ସେ EOD extension ମାଗିଛି। ଆମେ ଆଶା କରିପାରିବା ଗୋଟେ ବର୍ଷେ ଦେଢ଼ ମାସ, ଦେଢ଼ ବର୍ଷ ଭିତରେ କାମ ସରିକି ହାଉସ୍ ହୋଲ୍ଡ ପାଇପ୍ ମାନେ ପାଣି ପାଇପାରିବେ।
ଅବଧି ମଧ୍ୟରେ ଶେଷ ହୋଇପାରିନଥିବା କୋଟି କୋଟି ଟଙ୍କାର ପ୍ରକଳ୍ପ କେବେ ହେବ କାର୍ଯ୍ୟକ୍ଷମ, ତାହା ଉପରେ ସମସ୍ତଙ୍କ ନଜର। ଗଜପତି ଜିଲ୍ଲାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀନନ୍ଦନ ରଥଙ୍କ ସହ ଜିତେନ୍ଦ୍ର ବାରିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।